ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ୟୁରୋପର ସବୁଠାରୁ ବଡ଼ ପରମାଣୁ ପ୍ଲାଣ୍ଟ ଉପରେ ରୁଷର ହମଲା। ବୋମାମାଡ଼ କରିବାରୁ ପ୍ଲାଣ୍ଟରେ ଲାଗିଲା ନିଆଁ। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ରୋଡ୍ ମାର୍ଶଙ୍କ ପରଲୋକ। 34 ବର୍ଷରେ ହୃଦଘାତରେ ଦେହାନ୍ତ। ଯୁଦ୍ଧ ପାଇଁ ସେୟାର ବଜାର ହାହାକାର। 700 ପଏଣ୍ଟ ଖସିଲା ସେନ୍ସେକ୍ସ। ରାଜ୍ୟରେ ଆଉ 6 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 9091କୁ ବୃଦ୍ଧି। ମହିଳା ଦିନିକିଆ ବିଶ୍ୱକପ୍ ଆରମ୍ଭ। ଉଦ୍ଘାଟନୀ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 260 ରନ୍ର ଟାର୍ଗେଟ ଦେଲା ଇଣ୍ଡିଜ୍। ଏବଂ ଖୁବ୍ ଶୀଘ୍ର ପରଦାକୁ ଆସିବ ଫିଲ୍ମ ଜୟେଶ ଭାଇ ଜୋରଦାର। ଭିଡିଓ ସେୟାର କରି ଜଣାଇଲେ ରଣବୀର ସିଂ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। 9 ଦିନରେ ପହଞ୍ଚିଛି ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ। ରୁଷ ଆଜି ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ବା ପରମାଣୁ ପ୍ଲାଣ୍ଟ ଉପରେ ହମଲା କରିଛି। ଏହି ପରମାଣୁ ପ୍ଲାଣ୍ଟଟି ୟୁକ୍ରେନର ଜାପୋରିଜିଆରେ ରହିଛି। ରୁଷ ଏଠାରେ ବୋମାମାଡ଼ କରିବାରୁ ପ୍ଲାଣ୍ଟରେ ନିଆଁ ଲାଗିଯାଇଛି। ନିଆଁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ୟମ କରୁଥିଲେ ହେଁ ଏଥିରେ ସଫଳ ହୋଇନାହାନ୍ତି। କାରଣ ପ୍ଲାଣ୍ଟ ଉପରେ ବୋମାମାଡ଼ କରିବା ପରେ ସ୍ଥାନୀୟ ଅଞ୍ଚଳରେ ରୁଷ ସୈନ୍ୟମାନେ ଆଖିବୁଜା ଗୁଳିଚାଳନା କରାଇଛନ୍ତି। ଫଳରେ ନିଆଁ ଲିଭାଇବାରେ ଅଗ୍ନିଶମ କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ନିଆଁ ଲିଭାଇବାରେ ସହଯୋଗ କରିବାକୁ ରୁଷକୁ ଅନୁମତି ମାଗିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ଶକ୍ତିଶାଳୀ ୱିକେଟ୍ କିପର ରୋଡ୍ ମାର୍ଶଙ୍କ ପରଲୋକ। ଅଷ୍ଟ୍ରେଲିଆର ଏହି ପୂର୍ବତନ ୱିକେଟ୍ କିପର ଗତ ସପ୍ତାହରେ କ୍ୱିନ୍ସଲ୍ୟାଣ୍ଡରେ ହୃଦଘାତରେ ଶିକାର ହୋଇଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଡିଲେଡ୍ ହସ୍ପିଟାଲରେ ତାଙ୍କୁ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 34 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି, ଯାହାର ପ୍ରଭାବ ସାରା ବିଶ୍ୱର ସେୟାର ବଜାର ଉପରେ ପଡ଼ିଛି। ଭାରତୀୟ ସେୟାର ବଜାର ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ଶୁକ୍ରବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 700 ପଏଣ୍ଟ ଖସିଛି। ସେହିପରି ନିଫ୍ଟି ମଧ୍ୟ 100 ଅଙ୍କ ତଳକୁ ଖସିଛି। ରାଜ୍ୟରେ ଗତ 24 ଘଣ୍ଟାରେ 128 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 6 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9091କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଶୁକ୍ରବାରଠାରୁ ନ୍ୟୁଜିଲାଣ୍ଡରେ ଆରମ୍ଭ ହୋଇଛି ଆଇସିସି ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍। ଆୟୋଜିତ ନ୍ୟୁଜିଲାଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଉଛି। ତେବେ ଉଦ୍ଘାଟନୀ ମୁକାବିଲାରେ ପ୍ରଥମେ ବ୍ୟାଟିଂ କରିଥିଲା ଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ କରି ଇଣ୍ଡିଜ୍ 50 ଓଭରରେ 259 ରନ୍ କରିଥିଲା। ସେହିପରି ଏବେ ସୁଦ୍ଧା ନ୍ୟୁଜିଲାଣ୍ଡ 31 ରନ୍ କରି ବ୍ୟାଟିଂ କରୁଛି। ଦଳ ଗୋଟିଏ ୱିକେଟ୍ ହରାଇଛି। କିଛି ନିଆରା ଢଙ୍ଗରେ ନିଜର ଆଗାମୀ ଫିଲ୍ମର ଇଣ୍ଟ୍ରୋଡକ୍ସନ୍ କରାଇଛନ୍ତି ବଲିଉଡର ଅଭିନେତା ରଣବୀର ସିଂ। ବହୁ ପ୍ରତୀକ୍ଷିତ ଫିଲ୍ମ ଜୟେଶ ଭାଇ ଜୋରଦାରର ରିଲିଜ୍ ତାରିଖ ଘୋଷଣା ମଧ୍ୟ କରିଛନ୍ତି। ନିଜ ଅନ୍ଦାଜରେ ଏହାକୁ ଘୋଷଣା କରିଛନ୍ତି ବାଜିରାଓ ମସ୍ତାନୀ। ଏହି ଫିଲ୍ମରେ ସେ ଗୁଜରାଟୀ ବ୍ୟକ୍ତି ରୂପେ ନଜର ଆସିବେ। ତାଙ୍କ ବିପକ୍ଷରେ ନଜର ଆସିବେ ଅଭିନେତ୍ରୀ ଶାଲିନ ପାଣ୍ଡେ। ଦିବ୍ୟାଙ୍ଗ ଠକ୍କରଙ୍କ ନିର୍ଦ୍ଦେଶନାରେ ତିଆରି ଏହି ଫିଲ୍ମ ଆସନ୍ତା ମେ 13 ତାରିଖରେ ଦେଖିବାକୁ ମିଳିବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।